ସାଇବର ଲୁଟେରାଙ୍କ ଶୈତାନ ବୁଦ୍ଧି, କେତେବେଳେ ଉଚ୍ଚଶିକ୍ଷିତ ଯୁବକ ତ ଆଉ କେତେବେଳେ ଅଭିନେତା ଅଭିନେତ୍ରୀ। ବର୍ତ୍ତମାନ ଏଇଭଳି ଜଣେ ଅଭିନେତ୍ରୀ ଏଇ ଇଏର ଶିକାର ହୋଇଛନ୍ତି, ସାଇବର ଲୁଟେରାଙ୍କ ଶିକାର ହୋଇଛନ୍ତି। ତାଙ୍କ ଆକାଉଣ୍ଟ ହ୍ୟାକ୍ କରାଯିବା ସହିତ ତାଙ୍କୁ ବର୍ତ୍ତମାନ କିଛି ପଇସା ମାଗୁଛନ୍ତି ସାଇବର ଠକ। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ଏଲିନା ଦାସ। ମ୍ୟାଡ଼ାମ୍, କ'ଣ ହେଇଛି ପ୍ରକୃତ ଆପଣଙ୍କର ଯେଉଁ ହ୍ୟାକ୍ କରାଯାଇଛି, ଇନଷ୍ଟାଗ୍ରାମ ଆକାଉଣ୍ଟ ହେଉ ବା ଟ୍ୱିଟର ଆକାଉଣ୍ଟ ହେଉ, କିଭଳି ଭାବରେ ହ୍ୟାକ୍ କରାଯାଇଛି ଏବଂ କିଭଳି ଭାବରେ ଆପଣଙ୍କୁ ଟଙ୍କା ମଗାଯାଉଛି?
ଦେଖନ୍ତୁ, ବର୍ଷେ ତଳେ ମୋର ଇନଷ୍ଟାଗ୍ରାମ ଆକାଉଣ୍ଟଟା ହ୍ୟାକ୍ ହେଇଥିଲା, ଯେଉଁଥିରେ 5.5 ଲକ୍ଷ ଫଲୋଅର୍ସ ଥିଲେ। ସେଟା ଯେତେବେଳେ ହ୍ୟାକ୍ ହେଇଥିଲା, ମୁଁ କହିଲି ଠିକ୍ ଅଛି, ଇନଷ୍ଟାଗ୍ରାମ ମାନେ ମୁଁ ସେଟାକୁ ଏତେ ଗୁରୁତ୍ୱ ଦେଇନଥିଲି, ତାକୁ ଇଗ୍ନୋର କରିଦେଇଥିଲି। ବଟ୍ ଟ୍ୱିଟର ଆକାଉଣ୍ଟଟା ଆମେ ସମସ୍ତେ ଜାଣିଛନ୍ତି, ଏଇଟା ଗୋଟେ ଅଫିସିଆଲ ଆକାଉଣ୍ଟ। ସେଟା ମାନେ ଜନସାଧାରଣଙ୍କ ପାଇଁ କାମରେ ବି ଆସେ। ଯଦି କିଛି କିଏ ଆମକୁ କିଛି ଟ୍ୱିଟ୍ କରନ୍ତି, ଆମେ ତା ଯଦି କିଛି ହେଲ୍ପ କରିପାରୁ, ତା ମାଧ୍ୟମରେ ଆମେ ହେଲ୍ପ ମଧ୍ୟ କରିପାରିବୁ। ସେଥିରେ ଡାଇରେକ୍ଟଲି ମୁଁ ଯଦି ଦେଖିବି, ଆପଣ ଦେଖନ୍ତୁ, ମୋ ଆକାଉଣ୍ଟଟା ଟୋଟାଲି ହ୍ୟାକ୍ ହେଇଯାଇଛି। ସେଥିରେ ନା ତାର କିଛି ମାନେ ପାଷ୍ଟର ଟ୍ୱିଟ୍ କିଛି ଅଛି, ନା କିଛି ପୋଷ୍ଟ ଅଛି, କିଛି ନାହିଁ। ଏଠି ଡାଇରେକ୍ଟଲି ମୁସ୍ତଫା ହେଇଯାଇଛି ଆକାଉଣ୍ଟଟା। ଆଉ ସେଥିରେ ଡାଇରେକ୍ଟଲି ସେମାନେ ମାଗୁଛନ୍ତି, "I am recovering stolen and closed Instagram accounts. I get a small fee after receiving the account. If you want me to help, you can send a message." ମାନେ ଷ୍ଟ୍ରେଟ୍ ଆୱେ ସେମାନେ ପୋଷ୍ଟ କରିକି ପଇସା ମାଗୁଛନ୍ତି। ଆଉ ଆମେ ହ୍ୟାକ୍ କରିଛୁ ବୋଲି ବି ମଧ୍ୟ ସେ ସିଧାସଳଖ ଭାବରେ ଲେଖିଛନ୍ତି।
ମ୍ୟାଡ଼ାମ୍, କେବେଠୁ ହେଇଛି ହ୍ୟାକ୍, କେବେଠୁ ହେଇଛି ଆଉ ସେ କିଛି ଟଙ୍କା ଡିମାଣ୍ଡ କରିଛନ୍ତି କି?
ଟଙ୍କାରେ ସେ ନିଶ୍ଚିତ ଭାବେ ଏଇଠି ଲେଖିଛନ୍ତି, "I get a small fee after receiving the account." ତାମାନେ ସେ ପଇସା ସିଧାସଳଖ ଭାବରେ ମାଗିଛନ୍ତି। 1 ତାରିଖ ଦିନ ମୁଁ ଦେଖିଲି ମୋ ଆକାଉଣ୍ଟର କିଛି ଚିହ୍ନ ବର୍ଣ୍ଣ ହିଁ ନାହିଁ। ଟ୍ୱିଟର ଆକାଉଣ୍ଟଟା ଟୋଟାଲି ମୋର ଏକ୍ଜିଷ୍ଟ ହିଁ କରୁନି। ମୁଁ ଯାହା ଟ୍ୱିଟ୍ କରିଥିଲି, ଅଲମୋଷ୍ଟ ସେଥିରେ 10,000 ଫଲୋଅର୍ସ ମୋର ଥିଲେ। ଆଣ୍ଡ ମୋର ଇନଷ୍ଟାଗ୍ରାମ ହଉ ବା ଫେସବୁକ୍ ହଉ କି ଟ୍ୱିଟର ଆକାଉଣ୍ଟ ହଉ, ପ୍ରତ୍ୟେକ ଆକାଉଣ୍ଟର ସବୁଯାକ ଫଲୋଅର୍ସ ହେଉଛନ୍ତି ଅର୍ଗାନିକ୍ ପେଡ୍ ଫଲୋଅର୍ସ, ନୁହେଁ କି ପ୍ରମୋସନ୍ ହେଇକି ମୋର ଫଲୋଅର୍ସ ବଢ଼ା ହେଇନଥିଲେ। ତ ମୋର 10,000 ଫଲୋଅର୍ସ ଥିଲେ ଟ୍ୱିଟରରେ। ତ କେହି ମାନେ ଟୋଟାଲି ଆକାଉଣ୍ଟର ଚିହ୍ନବର୍ଣ୍ଣ ମଧ୍ୟ ନାହିଁ। ଆଉ ସେ ଷ୍ଟ୍ରେଟ୍ ଆୱେ ପଇସା ଡିମାଣ୍ଡ କରିଛନ୍ତି କି ଏଥିରେ ଆମକୁ କିଛି ପଇସା ଦେଲେ ଆମେ ଆପଣଙ୍କ ଆକାଉଣ୍ଟଟାକୁ ରିକଭରି କରିଦେଇପାରିବୁ।
ମ୍ୟାଡ଼ାମ୍, ଆଗରୁ ଦେଖାଯାଇଥିଲା ଯେ ଯେଉଁମାନେ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଥାନ୍ତି ସେମାନଙ୍କୁ ସାଇବର ଠକମାନେ ଯୋଗାଯୋଗ କରନ୍ତି। ସେମିତି କିଛି ହେଇଛି କି ଆପଣଙ୍କର କିଏ ଫ୍ରେଣ୍ଡ ସର୍କଲକୁ ସେମାନେ କଣ୍ଟାକ୍ଟ କରିବା ଏବଂ ଆପଣଙ୍କର ରିକଭରି କରିବା ପାଇଁ ପଇସା ମାଗିବା, ସେମିତି ଘଟଣା ସାମ୍ନାକୁ ଆସିଛି କି?
ମୋ ପାଖେ ତ ସେମିତି କିଛି ଆଇଡ଼ିଆ ନାହିଁ କି ମୋର ବା ମୋର ଆକ୍ୱେଣ୍ଟାନ୍ସେସ୍ କାହାକୁ କିଛି କଣ୍ଟାକ୍ଟ କରିଛନ୍ତି। ସେମିତି ତ କିଛି ମୋ ପାଖରେ ଇନଫର୍ମେସନ୍ସ ନାହିଁ। ବଟ୍ ଏଇଥିରୁ ପୋଷ୍ଟରୁ ଯାହା ଲେଖା ଦେଖାଯାଉଛି, କିଏ ମାନେ ସମବଡି ଆଉଟ୍ ଅଫ୍ ଇଣ୍ଡିଆ ବୋଧେ, ସେ ଏଥିରେ ଲେଖିଛନ୍ତି କି ମୋତେ କିଛି ଆମାଉଣ୍ଟ ଦେଲେ ମୁଁ ଆପଣଙ୍କର ଆକାଉଣ୍ଟଟାକୁ ରିଟର୍ନ ଦେଇପାରିବି।
ମ୍ୟାଡ଼ାମ୍, ବର୍ତ୍ତମାନ ଆପଣ ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ, ଆପଣ ଏତଲା କଲେ ଏବଂ କଥା ହେବେ ମଧ୍ୟ। ଆଶା ଅଛି ଯେ ମ୍ୟାଡ଼ାମ୍ କିଛି ରିକଭରି ହେଇପାରିବ ବୋଲି?
ନିଶ୍ଚିତ ଭାବେ ମୋତେ ମୋର ସିଷ୍ଟମ୍ ଉପରେ ନିଶ୍ଚିତ ଭାବେ ମୋର ଭରସା ଅଛି। ମୁଁ ନେଇକି ଆଜି ରିପୋର୍ଟ ଦେଇକି ବି ମଧ୍ୟ ଆସିଛି, ଆଉ କ୍ରାଇମବ୍ରାଞ୍ଚରେ ମଧ୍ୟ ମୁଁ ନେଇକି ଦେବି। ଆଶା କରୁଛି ମୋ ଆକାଉଣ୍ଟଟାକୁ ମୁଁ ନିଶ୍ଚିତ ଭାବେ ଫେରି ପାଇବି।
ନିଶ୍ଚିତ ଭାବରେ ଯେଉଁ କଥା ଶୁଣୁଥିଲେ ଏଲିନାଙ୍କ ମୁହଁରୁ ଯେ ତାଙ୍କର ଆକାଉଣ୍ଟକୁ ହ୍ୟାକ୍ କରାଯାଇଛି ଏବଂ ତାଙ୍କୁ କିଛି ପଇସା ଡିମାଣ୍ଡ କରାଯାଇଛି। ଅନ୍ୟପକ୍ଷରେ ତାଙ୍କର ଆଶା ଅଛି ତଦନ୍ତକାରୀ ସଂସ୍ଥା ଉପରେ ଯେ ନିଶ୍ଚିତ ଭାବରେ ସେ ନ୍ୟାୟ ପାଇବେ ଏବଂ ତାଙ୍କ ଆକାଉଣ୍ଟଟି ରିକଭର ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।